ଗାଇଜ୍, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ପୁଣି ଗୋଟେ ଗାର୍ଡ଼େନ୍ ବ୍ଲଗ୍ ନେଇକି ଆସିଛି। ତ ମୁଁ ଏବେ ଟ୍ୟୁସନ୍ ସାରି ଆସିଲି, 4ଟା ବାଜିଲାଣି। ସକାଳୁ ଆଜି କିଛି ଭିଡ଼ିଓ ହେଇନି, ବହୁତ ବ୍ୟସ୍ତରେ। ତ ପ୍ରଥମେ ମୁଁ ଏଭଳିଆ କିଛି ଅଟା ଜରି, ହର୍ଲିକ୍ସ ଜରି, ଆହୁରି ବହୁତ ଜରି ଅଛି, ତ ମୁଁ ସେଥିରେ ଗ୍ରୋ ବ୍ୟାଗ୍ ବନେଇବି। ତ କେମିତି ବନେଇବି ସେୟାର କରିବି। ଆଉ ମୋ ପାଖରେ କିଛି ମଞ୍ଜି ଅଛି। ତ ଏ ମଞ୍ଜି ଗୁଡ଼ାକ 2 ବର୍ଷର ହେଲାଣି, ତ ସେଥିରେ କିଛି ଗଛ ହେବନି। ତଥାପି ମୁଁ ଚେଷ୍ଟା କରିବି କାଳେ କିଛି ଗଛ ଉଠିବ, ସେଥିପାଇଁ ପକେଇଦେବି। ଯେହେତୁ ରଖିଥିଲି, ଆର ବର୍ଷ ସେଗୁଡ଼ାକ ଗ୍ରୋ କରିପାରିନଥିଲି, ତ ଏଇ ବର୍ଷ ଚେଷ୍ଟା କରିବି ଗ୍ରୋ କରିବା ପାଇଁ। ଆଉ ଗଛରେ ପାଣି ଦେବି। ତ ଏମିତି ସବୁ ଛୋଟ ମୋଟ କାମ କରିବି, ତ ସେସବୁ ଆପଣମାନଙ୍କ ସହ ସେୟାର କରିବି। ତ ଆଜିର ଭିଡ଼ିଓଟି ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆଗକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ବିଲରେ ସବୁ ତଳି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଗାଁରେ ଏଇଭଳି ସବୁଜିମା ଭରି ରହିଥାଏ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଖରା ଦିନ ହଉ, ଶୀତ ଦିନ ହଉ କି ବର୍ଷା ଦିନ ହଉ, ସବୁବେଳେ ଗାଁର ସବୁଜିମା ଏମିତି ଭରି ହେଇକି ହିଁ ରହିଥାଏ। ତ ଚାଲନ୍ତୁ, ଗୁନୁ ଆମର ଏଠି କିଛି ଗଛ ଲଗେଇଛି, ସେଗୁଡ଼ାକ ଖରା ହେଉଛି ବୋଲିକି ସେମିତି ତାକୁ ଲୁଗାର କ'ଣ କରୁଛୁ ଗୁନୁ? ପାଲା, ପାଲ ନା କ'ଣ କହନ୍ତି? ପଲା, ଲୁଗା ଟଙ୍ଗେଇକି ପଲା କରିକି ଗଛ ଗୁଡ଼ାକ ରଖିଛି। ତ ଚାଲନ୍ତୁ, ଏବେ ଆମେ ଗ୍ରୋ ବ୍ୟାଗ୍ ବନେଇବା। ତ ଗ୍ରୋ ବ୍ୟାଗ୍ ବନେଇବା ପାଇଁ ଫାଷ୍ଟ ମୁଁ ଅଟା ଜରିକୁ ଏମିତି ସାଇଜ୍ କରିକି କାଟି ନେବି। ଯେହେତୁ ଆର ମୁହଁଟା ପୁରା ବେସାଇଜ୍ ଅଛି, ତ ସାଇଜ୍ କରିକି କାଟି ନେବି। ଏବେ ଏ କର୍ଣ୍ଣରକୁ କ'ଣ କରିବି ନା, ଏଇଭଳି ଭାବେ ସିଧା କରିନେବି, ଆଉ ଏଇଠୁ ମୁଁ ଗୋଟେ ଷ୍ଟାପଲର ମାରିଦେବି। ଦେନ୍ ଏଇ ସାଇଡ଼୍ରେ ମଧ୍ୟ ମୁଁ ଏଇଭଳି ଭାବରେ ଏମିତି ତାକୁ ଖୋଲା କରିକି ଏଇଠି ମଧ୍ୟ ଗୋଟେ ଷ୍ଟାପଲର ମାରିଦେବି। ତାପରେ ମୁଁ ଏ ପଲିଥିନ୍କୁ ଏଇଭଳି ଭାବେ ଉଠେଇଦେବି, ଯାହାଫଳରେ କି ଏ ଲେଖା ଗୁଡ଼ାକ ଦେଖାଯିବନି, ଆଉ ଏଇଟା ପରଫେକ୍ଟ ଗୋଟେ ଗ୍ରୋ ବ୍ୟାଗ୍ ଭଳିଆ ହିଁ ଦେଖାଯିବ। ତ ଏଇଭଳି ଭାବେ ମୁଁ ତାକୁ ସାଇଜ୍ କରିନେବି। ତ ଦେଖନ୍ତୁ, ବିନା ଖର୍ଚ୍ଚରେ ଆମର କେତେ ସୁନ୍ଦର ଆଉ ମଜବୁତ ଗ୍ରୋ ବ୍ୟାଗ୍ଟେ ରେଡ଼ି ହେଇଗଲା। ତ ଏଇଭଳି ଭାବେ ମୁଁ ଏ ସବୁକୁ ବି ସେଇଭଳି ଗ୍ରୋ ବ୍ୟାଗ୍ ବନେଇଦେବି। ତ ଗ୍ରୋ ବ୍ୟାଗ୍ ମୁଁ ବନେଇ ସାରିଲି, ଏବେ ମଞ୍ଜି ପକେଇବି। ତ ଏତେ କିଛି ଗେଣ୍ଡୁ ମଞ୍ଜି ଆଉ ନଷ୍ଟ୍ରସିୟମ ମଞ୍ଜି ଆଉ କିଛି କ୍ୟାଲେଣ୍ଡୁଲାର ମଞ୍ଜି ଅଛି, ଆଉ ଏଥିରେ ବି କିଛି ଗେଣ୍ଡୁ ମଞ୍ଜି ଆଉ ଫ୍ଲକ୍ସ ମଞ୍ଜି, ଆଉ ଗୋଟେ କ'ଣ ତାର ଫ୍ଲାୱାର ନେମ୍ ମୋର ମନେ ପଡ଼ୁନି। ତ ଏଇସବୁକୁ ପକେଇବି। ତ ଯେହେତୁ ୟାର ଏ ବହୁତ ଦିନ ହେଲାଣି ଏ ମଞ୍ଜି, ତ ଉଠିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ତେଣୁ ମୁଁ ଏହାର ଯତ୍ନ ନେଇକି ସେମିତି ପକଉନି, ବାସ୍ ଏଇଠି ଏମିତି ପକେଇଦେବି। ଉଠିବ ଯଦି ଉଠିବ, ନାହିଁ ତ ନାହିଁ। ବାକି ଯେଉଁଗୁଡ଼ା ମୁଁ ନୂଆ ମଞ୍ଜି ସବୁ ଅର୍ଡ଼ର କରିଥିଲି, ସେ ମଞ୍ଜିକି ସବୁ ମୁଁ ଭଲସେ ପକେଇଛି, ମୁଁ ତାକୁ ବି ଆପଣମାନଙ୍କୁ ଦେଖେଇଦେବି। ତ ବାସ୍ ଏଇଠି ଏମିତି ଟିକେ ମାଟିକୁ ଲୁଜ୍ କରିକି ଏଥିରେ ମୁଁ ମଞ୍ଜି ପକେଇଦେବି। ତ ଯଦି ଉଠିଯିବ, ତାହେଲେ ମୁଁ ତାକୁ ନେଇକି ଅଲଗା ଜାଗାରେ ଲଗେଇଦେବି। ତ ପ୍ରଥମେ ମୁଁ ଏଇଭଳିଆ ମାଟିକୁ ଟିକେ ଲୁଜ୍ କରିନେବି।
ତାପରେ ମାଟିକୁ ଟିକେ ଗୁଣ୍ଡ କରିଦେବି। ତ ୟା ଦେହରେ ମୁଁ ଖତ ବି ପକେଇଥିଲି। ତ ଏଇ ମଞ୍ଜିକୁ ସବୁ ମୁଁ ଏଇଭଳି ଭାବେ ଏଥିରେ ସ୍ପ୍ରେଡ୍ କରିଦେବି। ଆଉ ୟାକୁ ଏଇଭଳି ଭାବେ କଭର କରିନେବି। ତ ଏଇଥିରେ ବି ମୁଁ ଆଉ କିଛି ମଞ୍ଜି ବୁଣିଦେବି। ତ ଦେଖନ୍ତୁ, ମୁଁ ଏଠି କିଛି ସିଡ୍ସ ପକେଇଥିଲି, ତ ସେଗୁଡ଼ା କେତେ ସୁନ୍ଦର ଭାବେ ଗ୍ରୋ ହେଇଛି। ତ ଇଏ 40ଟା ଫ୍ଲାୱାର ସିଡ୍ ଥିଲା, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ସେଥିରୁ ମାତ୍ର ଏତିକି ସିଡ୍ସ ହିଁ ଗ୍ରୋ କରିଛି, ଆଉ ବାକି ସବୁ ଅଛି। ଯେହେତୁ ଜୋର ବର୍ଷା ହେଲା, ସେଥିପାଇଁ ଗ୍ରୋ କରିନଥିଲି। ତ ତାକୁ ମୁଁ ଧୀରେ ଧୀରେ ଦେଖି ଗ୍ରୋ କରିଦେବି। ତ ଏଇଟା ହେଉଛି ଆମର ମର୍ଣ୍ଣିଂ ଗ୍ଲୋରିର, ଆଉ ଏଇଟା ହେଉଛି ନଷ୍ଟ୍ରେସିୟମର, ଏଇଟା ହେଉଛି ଡାଲିଆ, ଏଇଟା ହେଉଛି କ୍ୟାଲେଣ୍ଡୁଲା, ଏଇଟା ହେଉଛି ମ୍ୟାରିଗୋଲ୍ଡ, ଆଉ ଏଇଟା ଜିନିଆର। ଆଉ ବାକି ଏସବୁର ନେମ୍ ମୋର ମନେ ନାହିଁ। ଆକ୍ଚୁଆଲି ମୁଁ କେଉଁ ସିଡ଼୍ ୟା ଦେହରେ ପକେଇଛି ମୋର ମନେ ନାହିଁ। ତ ଏସବୁ ସିଡ଼୍ ଗ୍ରୋ ହେଇଛି। ତ ମୁଁ ଫ୍ଲିପକାର୍ଟରୁ ଯେଉଁ ସିଡ଼୍ କିଣିଥିଲି, ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇ କିଣିପାରିବେ। ଏଇଠୁ ମୁଁ କିଛି କୁଣ୍ଡରୁ ମାଟି ବାହାର କରି ଶୁଖେଇବା ପାଇଁ ଛାଡ଼ିଥିଲି। ତ ଦେଖନ୍ତୁ, ତାକୁ ସିମି କ'ଣ କରିଛି ୟାକୁ ଅଳିଆ କରିକି। ତ ମୁଁ ଗଛକୁ ପାଣି ଦେଇ ଦେଇଛି, ମାଟିରେ ଦେଇନି, କାହିଁକିନା ମାଟି ଓଦା ଥିଲା। ତ ଯେହେତୁ 2 ଦିନ ହେଲାଣି ପୁରା ଜୋର ଖରା ହେଉଛି, ତ ପତ୍ର ଫତ୍ର ସବୁ ଝାଉଁଳି ପଡ଼ିଥିଲା। ତ ସେଥିପାଇଁ ବାସ୍ ପତ୍ର ଫତ୍ର ସବୁ ଧୋଇଦେଲି। ଏ ଗଛକୁ ଦେଖନ୍ତୁ କେମିତି ପୁରା ଝାଉଁଳି ପଡ଼ିଛି ଖରାରେ, ତାତିରେ। ବହୁତ ଜୋର ତାତି ହେଇଛି 2 ଦିନ ହେଲାଣି, ସେଥିପାଇଁ ସବୁ ପତ୍ର ଗୁଡ଼ା ଝାଉଁଳି ପଡ଼ିଥିଲା। ତ ମୁଁ ବାସ୍ ପତ୍ରକୁ ଧୋଇଦେଲି। ଆଉ ଏଠି ଯାହା ବି ମୁଁ ଚାରା ସବୁ ଲଗେଇଛି, କଟିଙ୍ଗସ୍ ଲଗେଇଛି, ତ ତାକୁ ବି ମୁଁ ଧୋଇଦେଲି। ତ ଜୋରେ ଖରା ହେତୁରୁ, ତାତି ହେତୁରୁ କେମିତି ଏ ଗେଣ୍ଡୁ ଚାରା ଗୁଡ଼ାକ ବି ଝାଉଁଳି ପଡ଼ିଛି। ତ ସେଥିପାଇଁ ମୁଁ ସବୁକୁ ପାଣି ମାରି ଭଲସେ ଧୋଇଦେଲି ତା ପତ୍ର। ଯେହେତୁ ମାଟି ଓଦା ଥିଲା, ତେଣୁ ମାଟିରେ ମୁଁ ଦେଇନି, ବାସ୍ ଖାଲି ପତ୍ର ଧୋଇଦେଲି। ତ ଏଠି ସିମି ଯାହା ସବୁ ଅଳିଆ କରିଛି, ଗୁନୁ ତାକୁ ସବୁ ସାଇଜ୍ କରୁଛି ମାଟି ଗୁଡ଼ାକ। ଆଉ ସିଏ ବି ତା ଗଛରେ ପାଣି ଦେଇ ଦେଇଛି। ପଲା ତଳେ ପୁରା ଗଛକୁ ରଖିଛି ଖରା ଦାଉରୁ ରକ୍ଷା କରିବା ପାଇଁ। ଛି ଛି ଗୁନୁ, ସେମିତି କ'ଣ କରୁଛୁ ତୁ? ନେଇକି ନିଜେ ବୋଧେ କାଦୁଅ କରିକି ପକଉଛୁ ନୁହଁ? ଏତେ ତ ପାଣି ପଡୁନଥିଲା ମାଟିରେ, ମୁଁ ଦେଖିଛି। ହଉ ହଉ, ମୁଁ ସାଇଜ୍ କରିଦେଉଛି। ଆଉ ତ ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଏଠି ମୋର ଗୋଟେ ଟିକମା ବି ଫୁଟିଛି, ଆହୁରି ବି ବହୁତ ସାରା କଢ଼ ହେଇଛି ଏଥିରେ। ତ ବାସ୍ ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆଗକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ।